ପଛଆଡ଼ୁ କଲେ ଭଲ ଲାଗୁଛି, ଭଲ କଲେ ବର ମିଳୁଛି। ବାପା ମାକୁ ପୋଷିଲେ ବଂଶ ନାଶ ହଉଛି, ପରସ୍ତ୍ରୀକୁ ହରଣ କଲେ ସେ ବୈକୁଣ୍ଠରେ ବସୁଛି। ଏଟା କହ।
କଥା ସବୁ କହୁଛି, ମାଡଖିଆ କଥା ଯାକ କହୁଛି।
ଏଇଟା ମାଧ୍ୟକ୍ଷରରେ ମାଳି ଦେଲେ ପୁଅ।
ମରଛୁ ଦାଦା, ମରିଆନି ମରଛୁ ରେ କହିବା।
ହଁ।
ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କରେ ନିବେଦନ। ପୃଥଳ ଉଥଳ ଅମୃତ ଲଡୁ କର, ପାଶାଙ୍କୁ ସଧାରି କେଡ଼େ ମନୋହର, ତୁମ କପାଳେ ସିନ୍ଦୁର ଧାର, ହେ ବିଘ୍ନେଶ୍ୱର, ତୁମ କପାଳେ ସିନ୍ଦୁର ଧାର। ପଟ ପିଟପି ମୂଳେ ପୂର୍ବ ମୁଖ ହୋଇ ପଞ୍ଚମା ଗ୍ରାମର ହେ ପଶ୍ଚିମରେ ରହି ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ମାରେ ହୋଇଗଲା ଜ୍ଞାନ ଶୂନ୍ୟ, ହେ ଗଜାନନ ମୋର ହୋଇଗଲା ଜ୍ଞାନ ଶୂନ୍ୟ।
ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ ମୋର ହୋଇଗଲା ଜ୍ଞାନ ଶୂନ୍ୟ।
ଗଜ ମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଜ ମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମ ଗିରୀଶ ଦେଲେ।
ହଁ।
ପୂଜିଲେ ପୟରେ ସର୍ବ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ଏ ନିରକ୍ଷ ଜନକୁ ରଖ ହେ ବିନାୟକ, ଏ ନିରକ୍ଷ ଜନକୁ ରଖ।
ଆଚ୍ଛା। ହେଇ।
ବିଦ୍ୟାର୍ଣ୍ଣବରେ ତୁମ୍ଭେ ଅଟନାଗୁରି, ବିଦ୍ୟାର୍ଣ୍ଣବେ ଭାସୁଛି କରିବ ପାରି, ବିଦ୍ୟାର୍ଣ୍ଣବରୁ ଯେବେ ପାରି ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବୀର ବଇଜନ୍ତି। ମୁଁ ଏତିକି କରେ ମିନତି ହେ ଗଣପତି, ମୁଁ ଏତିକି କରେ ମିନତି। ଆଲୋଚନା କରନ୍ତୁ ହେ ବିଦୁଷଗଣ, କେଡ଼େ ସୁନ୍ଦର ପଚାରିଛି ପ୍ରଶ୍ନ, ରୂପ ଦେଖିଲେ ରେ ଲାଗୁଛି ତାଟକା, ପ୍ରଶ୍ନ ଶୁଣିଲେ ରେ ଧରୁନି ନାଟିକା, ପ୍ରଶ୍ନ ଶୁଣିଲେ ରେ ଧରୁନି ନାଟିକା।
ହେଇ। ଆଚ୍ଛା। ନାଟିଆ ଧରିନି ରେ ପୁଅ, ନାଟିଆ ଧରିନି।
କିସ ବୋଲି ତତେ ବାବୁରେ ଦେବୀ ବୁଝାଇ, ସଭାଜନ ଶୁଣୁଛନ୍ତି ମନ କର୍ଣ୍ଣ ଦେଇ।
ହଁ।
ପଛାଡୁ କଲେ ତତେ ଭଲ ଲାଗୁଛି, ଭଲ ଲାଗିଲେ ବାବୁରେ ବର ମିଳୁଛି,
ହେଇ।
ବର ମିଳୁଛି ବାବୁ କହିଲି ଜାଣ, ଆରେ କେଉଁ ଦେବତାକୁ ପଛାଡୁ ଜୁହାର କରିବ ପୁଣ?
ହେଇ।
ଆଲୋଚନା କରନ୍ତୁ ହେ ବିଦୁଷଗଣ, ମହାଦେବ ଦର୍ଶନ କଥା ଦେବା କହିଣ, ଶିବ ମନ୍ଦିରକୁ କରିଲେ ଗମନ, ଶିବ ମନ୍ଦିରକୁ କରିଲେ ଗମନ, ପ୍ରଥମେ ବୃନ୍ଦାବତୀ କରିବ ଦର୍ଶନ, ସତର ତମ ଗୁଣ ଏତିନି ଯାଇ ଦମନ କରିବ ହେ କହୁଛି ତହିଁ।
ହଁ। ହରି।
ବୃନ୍ଦାବତୀକୁ ଦର୍ଶନ କରିଣ, ଗଣେଶ ପାଖକୁ କରିବ ଗମନ, କାର୍ତ୍ତିକେଶ୍ୱରକୁ ଜୁହାର କରିବ, ଶତ୍ରୁ ସଂହାର କରି ବୋଲି ଶତ୍ରୁ ସଂହାର କର ବୋଲି କହିବ। ପାର୍ବତୀଙ୍କ ପାଖକୁ ଗମନ କରିବ, ପାର୍ବତୀଙ୍କ ପାଖେ ଯାଇ ପହଞ୍ଚି ନ ଯିବ। ଘର ଦୁଃଖ ସୁଖ କଥା ବାବୁ ସବୁ କହିବ। ମାଙ୍କ ପାଖରେ ମୁଣ୍ଡିଆ ମାରିବ, ସର୍ବ ଦୁଃଖ ସୁଖ ବୁଝାଇ କହିବ। ଆରେ ଯୋପଟେ ହେ ଯାଇଥିବ ହେ କହୁଛି ଶୁଣ, ସେଇ ପଟ ଠାରୁ ପୁଣି ଫେରି ଆସିବ ଜାଣ। ଶିବଙ୍କୁ ଦର୍ଶନ ଅର୍ଦ୍ଧଚନ୍ଦ୍ର ଭାବରେ, କେବେ ମନ୍ଦିର ବେଢା ପରିକ୍ରମା କରିବନି, ଶିବଙ୍କୁ ଦର୍ଶନ କରିବ ଅର୍ଦ୍ଧଚନ୍ଦ୍ରଟା ଯୋଉ ପ୍ରକାରେ ଅର୍ଦ୍ଧଚନ୍ଦ୍ର ଭଳି ଦର୍ଶନ କରିବ, ଯୋପଟେ ଯାଇଥିବ ସେପଟେ ଆସିବ। ନବଗ୍ରହ ବାବୁ ଦେଖ ରହିଛି ଜାଣ, ସେ ନବଗ୍ରହକୁ ବାବୁ କରିବ ଦର୍ଶନ। ନନ୍ଦୀ ଭୃକଣ୍ଡି କିହେ କହିବ ଯାଇ, ମନ୍ଦିର ଭିତରେ ହେ ବସିବ ତହିଁ, ମନ୍ଦିର ଭିତର ହେ ବସିବ ଯାଇ। ବୃଷଭ ମହାପ୍ରଭୁ ବସି ରହିଛନ୍ତି, ବୃଷଭ ବାବୁ ଭାମ୍ବୁଡ଼ିକି ରହିଛି, ବୃଷଭ ପଛପଟୁ ଦର୍ଶନ କରୁଛି। ଏ ପୁଅ, ଯେତେବେଳେ ଶିବ ମନ୍ଦିରକୁ ଗଲୁ, ବୃଷଭର ପଛପଟୁରେ ଜୁହାର କଲୁ, ମୁଣ୍ଡରେ କପାଳରେ ତୁ ଲଗାଇଲୁ, ବୃଷଭର କୋଷକୁରେ ଦେଲୁ, ହାତ ମାରି ନ ଦେଲୁ।
ତାର ପେଣ୍ଟ ତା ପେ।
କୋଷ, ବୃଷଭର କୋଷକୁ ହାତ ମାରି ଦେଲୁ, ମୁଣ୍ଡରେ ନେଇ ବାବୁ ଲଗାଇ ଦେଲୁ।
ହଁ,
ଆରେ ପଛପଟୁ କରିବାରୁ ତୁ ଦର୍ଶନ କଲୁ, ବୃଷଭକୁ ଦେଖ ବାବୁ ଭଲ ଲାଗିଲା, ଭଲ ଲାଗିବାରୁ ରେ ଡେଇଁ ପଡ଼ିଲା। ଯେତେବେଳେ ବୃଷଭ ଡେଇଁ ପଡ଼େ ଜାଣ, ଡୋରିଟା ଲାଗିଛି ହେ ଗଳାକୁ ଶୁଣ। ଲିଙ୍ଗ ଶିବଙ୍କ ଲିଙ୍ଗକୁ ହେ ଡୋରି ଲାଗିଛି,
ହଉ ହଉ,
ଡୋରିର ନାମଟା ହେ କହୁଣ ଅଛି, ସୋମଶ୍ରୁତ ବୋଲି ହେ ଦେଲି ବୁଝାଇ, ବୃଷଭର ଗଳାକୁ ତ ଲାଗିଛି ଯାଇ।
ଲାଗିଯାଉ।
ହେଲେ ଭକ୍ତ ଯେତେବେଳେ ଯାଉଛନ୍ତି ଶିବ ମନ୍ଦିରକୁ, ବୃଷଭଙ୍କର ଗଳାକୁ ଶିବଙ୍କର ଲିଙ୍ଗକୁ ଗୋଟେ ଡୋରିଟି ଲାଗିଛି। ସେ ଡୋରିଟାର ନାଁ ଅଛି କଣ?
ହଁ ହଁ, କଣ?
ସୋମସୂତ୍ର।
ଛମା ଛୁତରା।
ସୋମସୂତ୍ର ବୋଲି ସେ ଡୋରିଟା।
ହଁ,
ଏ ଯୋଉ ସୋମସୂତ୍ର ଡୋରି ଲାଗିଛି, ଭକ୍ତ ଯେତେବେଳେ ଯାଉଛନ୍ତି ବୃଷଭର କୋଷଟାକୁ ନେଇକିରି ମୁଣ୍ଡରେ
ହଁ, ବୋଲେ ତା ପେଣ୍ଟଟାକୁ।
ଲଗାଉଛନ୍ତି।
ହଁ,
ପଛାଡୁ କଲୁକୁରେ ଭଲ ଲାଗିଲା, ଭଲ ଲାଗିବାରୁ ତୋତେ ଦେଖ ବର ମିଳିଲା।
ହେଇ
ବୃଷଭ ଯେତେବେଳେ ଡେଇଁ ପଡ଼ିବ ଜାଣ, ସୋମସ୍ରୋତଟା ଝିକି ବାବୁ ହୋଇବ ଶୁଣ।
ହେଇ,
ସେତେବେଳେ ଭଗବାନ ଆରେ ବିଧାତା ଯାଇ, ମୋର ଭକ୍ତ କିଏ ଆସି ଏବେ ଡାକୁଛି ତହିଁ। ଏହିପରି ମଙ୍ଗଳ ଠାକୁର ବିଚାର କଲେ, ବିଚାର କରିକି ଭକ୍ତଙ୍କୁ ବର ଯେ ଦେଲେ। ପଛାଡୁ କରିବାରୁ ରେ ଭଲ ଲାଗିଲା, ବର ଭଲ ଲାଗିବାରୁ ତାକୁ ଦେଖ ବର ମିଳିଲା। ହେଲା ରେ ପୁଅ, ପଛାଡୁ କଲୁ ଭଲ ଲାଗିଲା, ଭଲ ଲାଗିବାରୁ ବର ମିଳିଲା। କିନ୍ତୁ ଆମେ ସମସ୍ତେ କଣ କରୁଛନ୍ତି ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ।
କଣ?
ସମସ୍ତେ ଯାଇକି ବୃଷଭଙ୍କର ପଛପଟୁ ଆମେ ଦର୍ଶନ କରୁଛନ୍ତି, ଏଇଟା ଠିକ କି ନାହିଁ?
ଦର୍ଶନ। କାହିଁକି?
ଶାସ୍ତ୍ର ମତ ପ୍ରମାଣ ଦେଇଛି, ଶିବଙ୍କୁ ଦର୍ଶନ କରିବ ବୃଷଭ ଆଗରେ, ବିଷ୍ଣୁଙ୍କୁ ଦର୍ଶନ କରିବ ଗରୁଡ଼ ପଛରେ।
ହଁ, ଆଗରେ, ପଛରେ।
ହେଲେ ଶିବଙ୍କର ବୃଷଭ ଆଗକୁ ଆମେ ଯାଇପାରିବା ନାହିଁ।
ନାହିଁ।
କଣ ପାଇଁ ନା ବୃଷଭ ଆଗରେ ମୃଦାର ପଡ଼ିଛି, ଯିଏ ଆଗକୁ ଯିବ ସିଏ ବାବୁ କହୁଛି ଜାଣ, ଦେହଟା ତାର ମରା ହୋଇବ ପୁଣ।
କଣ ପାଇଁ?
ମଢଟା ବାବୁ ସେଇଠି ପଡ଼ିଛି ଯାଇ, ସେଇଠିକି ଯିଏ ବାବୁ ଯିବ ପଳାଇ, ଦେହଟା ତାର ଦେଖ ମରା ହୋଇବ, ଅଶୁଦ୍ଧି ହେଲେ କି ହେ ବର ମିଳିବ। ହେଲେ ସେଇଠି କିଏ ପଡ଼ିଛି ବୃଷଭ ଆଗରେ? ବୃଷଭ ଆଗରେ ଯୋଉ ପଡ଼ିଛି ସେଇଟା କିଏ ଜାଣିଛୁ? ଆରେ ବୀରଭଦ୍ର ବୋଲି ତୋତରେ ଦେଲି ବୁଝାଇ, ଯଜ୍ଞ ଦକ୍ଷକୁ ଯିଏ ନଷ୍ଟ କରିଛି ତହିଁ।
ଚାଲେ।
ଦକ୍ଷ ଯଜ୍ଞ ପ୍ରତି ବାବୁ କରିଲେ ଜାଣ। ଯିଏକି ଦକ୍ଷ ପ୍ରଜାପତି ଯୋଉ ଯଜ୍ଞ କରିଥିଲେ, ଦକ୍ଷ ପ୍ରଜାପତି ଯୋଉ ଯଜ୍ଞ କରିଥିଲେ, ଶିବ ଭଗବାନଙ୍କୁ ସେ ନିମନ୍ତ୍ରଣ କରିନଥିଲେ।
ହଁ, ନା,
ନିମନ୍ତ୍ରଣ ନ କରିବା ସତ୍ତ୍ୱେ ପାର୍ବତୀ ତାଙ୍କ ବାପାକୁ ପଚାରିଲେ, ବାପା, ଏ ସଂସାରରେ ଯେତେ ଦେବତାମାନଙ୍କୁ ନିମନ୍ତ୍ରଣ କଲ, ଯେତେ ଋଷିମାନଙ୍କୁ ନିମନ୍ତ୍ରଣ କଲ, କିନ୍ତୁ ମୋ ସ୍ୱାମୀଟାକୁ ନିମନ୍ତ୍ରଣ କଲ ନାହିଁ।
ହଁ, ହଁ, ନାହିଁ,
ସେଠି ଦକ୍ଷ ପ୍ରଜାପତି କହିଥିଲେ, ପାର୍ବତୀ, ମୁଁ ତାଙ୍କୁ ଜୋଇଁ ରୂପରେ ବରଣ କରିଛି ସିନା, କିନ୍ତୁ ମୋ ପାଇଁ ସେ ଜୋଇଁ ପୁଅଟା ଯୋଗ୍ୟତା କାହିଁକି ନା ଗୋଟେ ହଡ଼ା ବଳଦରେ ବସିକିରି ଆସିବ, ପାଉଁଶ ଗୁଡାକ ବୋଳି ହେଇକିରି ଥିବ, ଦରକାର ପଡ଼ିଲେ ଉଲଗ୍ନ ହେଇକିରି ମଧ୍ୟ ଆସିକି ପଳେଇ ଆସିବ।
ହଁ, ହଁ, ନାହିଁ, ହଁ, ଥିବା ଲଙ୍ଗଳା ହେଇକିରି ପଳେଇ ଆସିବ। ହଁ,
ଏ କଥା ଯେତେବେଳେ ନିନ୍ଦା କରିକିରି କହିଲେ ପାର୍ବତୀ, ସ୍ୱାମୀଙ୍କର ନିନ୍ଦା କରିବାରୁ ପାର୍ବତୀ ମାତା ସହିପାରିଲେ ନାହିଁ।
ହଁ,
ସତୀ ମାତା କଣ କଲେ ନା ଯଜ୍ଞ କୁଣ୍ଡରେ ପ୍ରାଣ ଝାସିଣ ଦେଲେ, ଯଜ୍ଞ କୁଣ୍ଡରେ ପ୍ରାଣ ଝାସିଣ ଦେଲେ, ନିଜ ଜୀବନକୁ ରେ ହରାଇ ଦେଲେ।
ହେଇ,
ଏ କଥା ଶିବ ଭଗବାନ ଜାଣିଲେ ଯାଇ, ମୋ ପାର୍ବତୀ ଆଉ ତ ସଂସାରେ ନାହିଁ।
ହଁ, ହେଇ,
ରାଗରେ ଜର୍ଜରିତ ପ୍ରଭୁ ହୋଇଲେ, ଜଟାଟା ଧରି ବାବୁ ଛିଣ୍ଡାଇ ଦେଲେ।
ହେଇ,
ଯୋ ଜଟା ଛିଣ୍ଡେଇକି ଫିଙ୍ଗାଇ ନ ଦେଲେ, ସେ ଜଟାରୁ ପୁଣି ଉତ୍ପତ୍ତି ହୋଇଲେ, ବୀରଭଦ୍ର ବୋଲି ତା ନାମ ହୋଇଲା। ପ୍ରଭୁଙ୍କ ନାମ ପୁଣି ଧୁଜଟି ହେଲା।
ହେଇ,
ସେଇଦିନଠୁ ଭଗବାନଙ୍କର ନାଁ ଗୋଟେ ହେଲା ଧୁଜଟି।
ଭୁଜଣ୍ଡି,
ଏଇ ଜଟାଟାକୁ ଛିଣ୍ଡେଇକିରି ଫିଙ୍ଗିବା ଯୋଗୁଁ ଭଗବାନଙ୍କର ନାଁଟା ଥିଲା ଧୁଜଟି।
ଭୁଜଣ୍ଡି,
ରାଗରେ ଜର୍ଜରିତ ହୋଇ ପାର୍ବତୀ ଦେହତ୍ୟାଗ କରିଦେଲେ ବୋଲି ଯେତେବେଳେ ସତୀ ଦେହତ୍ୟାଗ କଲେ ବୋଲି ଜାଣିଲେ, ରାଗରେ ଜର୍ଜରିତ ହୋଇ ଭଗବାନ ଶିବ କଣ କଲେ, ଜଟାଟାକୁ ଛିଣ୍ଡେଇକିରି ଫିଙ୍ଗିଦେଲେ।
ହଁ,
ସେ ଜଟାରୁ ଯିଏ ଉତ୍ପତ୍ତି ହେଲା, ଜନ୍ମ ହେଲା, ତା ନାଁ ହେଲା ବୀରଭଦ୍ର।
ଭୁଜଣ୍ଡି, ବୀରଭଦ୍ର,
ସେ ବୀରଭଦ୍ରକୁ ଭଗବାନ ଆଦେଶ ଦେଲେ, କହିଲେ ବୀରଭଦ୍ର ଯିବା ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ଆମେ ନଷ୍ଟ କରିବା।
ହଁ, କରିଦେବା,
ଶିବଙ୍କ ସାଥିରେ ପୁଣି କରିଲେ ଗମନ, ଦକ୍ଷ ପ୍ରଜାପତି ଯଜ୍ଞ ଧ୍ୱଂସ କଲେ ଜାଣ। ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ ଧ୍ୱଂସ ହୋଇଲା, ଆରେ ଶିବ ଭଗବାନଙ୍କର ପୁଣି ଲୁହ ବାହାରିଲା। ଯୋ ଯଜ୍ଞ କୁଣ୍ଡରେ ମା, ଯୋ ଯଜ୍ଞ କୁଣ୍ଡରେ ମା ଝାସ ଦେଇଥିଲେ ଜାଣ, ସେ କୁଣ୍ଡରେ ପ୍ରଭୁ କାନ୍ଦିଲେ ଯାଇଣ।
ହେଇ,
ଯୋ ଲୁହ ଟୋପାଟା କୁଣ୍ଡରେ ପଡ଼ିଗଲା, ସେଇ ଲୁହରୁ ଗୋଟିଏ ଝିଅ ଜନ୍ମ ହେଲା, ସେଇ ଲୁହରୁ ଗୋଟିଏ ଝିଅ ଜନ୍ମ ହେଲା।
ଆଚ୍ଛା, ହେଇ,
ସେ ଝିଅର ନାମ ବାବୁ ଏବେ କହୁଛି ଶୁଣ, ଅଶୋକା ସୁନ୍ଦରୀ ବୋଲି ସେ ନାମ ଜାଣ।
ଆଚ୍ଛା,
ଝିଅଟି ଅଶୋକା ସୁନ୍ଦରୀ ହୋଇଲା, ଦ୍ୱିତୀୟରେ ତାର ନାମ ପୁଣି ସଚି ହୋଇଲା।
ହଁ, ଲାଗି ଯା
ସେ ସଚି କି ଇନ୍ଦ୍ର ଦେବତା ବିବାହ ହୋଇଲେ, ଶିବଙ୍କର ଝିଅ ବୋଲି ପ୍ରମାଣ ରହିଲେ।
ବଡ଼ପ୍ପା
ବୁଝିଲୁ ପୁଅ, ଭଗବାନ ଶିବଙ୍କର ଲୁହରୁ ଯୋଉ ଜନ୍ମ ହେଇଥିଲା ତା ନାଁ ହଉଛି ସଚି।
ଛଚି, ହଁ,
ବୁଝିଲୁ? ହେଲେ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ନଷ୍ଟ କଲେ, ବୀରଭଦ୍ର ଆଉ ଭଗବାନ ଶିବ
ହଁ, ହଁ,
ମନ୍ଦିରକୁ ଆସିଲେ।
ଆଚ୍ଛା ଆଚ୍ଛା,
ବୀରଭଦ୍ରକୁ କହିଲେ, ବୀରଭଦ୍ର କହିଲେ, ପ୍ରଭୁ ମୁଁ କୋଉଠି ରହିବି, ମୋ ଜାଗାଟା କୋଉଠି?
ହଁ, କୋଉଠି?
ଭଗବାନ ଶିବ କହିଲେ, ତୁ ଯଦି ସଂସାରରେ ବଞ୍ଚିକିରି ରହିବୁ ରେ ବାପ, ଏ ସାରା ସଂସାରକୁ ତୁ କଳାକନା।
ହଁ, ବୁଲେଇ ଦେବି,
ତେଣୁକରି ଶିବ କହିଲେ, ତୁ ସବୁଦିନେ ମରୁଥିବୁ, ସବୁଦିନେ କୋଉଠି ରହିଲେ ଜାଣିଛୁ?
ବଞ୍ଚୁଥିବୁ।
ଶିବ ମନ୍ଦିରରେ ବୃଷଭ ଆଗରେ ସିଏ ମୃଦାର ହେଇକିରି ରହିଲେ।
ଆଚ୍ଛା ଆଚ୍ଛା,
ମୃଦାର ବୋଲେ ମଢ ହେଇକିରି ରହିଲେ।
ହଁ,
ଭକ୍ତ ଯେତେବେଳେ ଯିବ, ସେ ମୃଦାରକୁ ଯାହାର ବଞ୍ଚେଇବାର ମନ୍ତ୍ର ଯିଏ ଜାଣିଥିବ,
ହଁ, ଜାଣିଥିବ,
ସେ ମୃଦାରକୁ ଯିଏ ବଞ୍ଚେଇବାର ମନ୍ତ୍ର ଜାଣିଥିବ, ବୃଷଭ ଆଗରେ ଯାଇକିରି ସେ ମୁଣ୍ଡଟି ମାରିବ।
ହଁ, ମାରିବ
ତେଣୁକରି ଆମେ ତ ଜାଣିନାହାନ୍ତି, ଆମେ ବୃଷଭ ଆଗକୁ ଗମନ କରିପାରିବା ନାହିଁ।
ନା, ନାହିଁ,
ଯିଏ ଜାଣିଛି ସେ ବୃଷଭ ଆଗରେ ଯାଇକିରି ମୁଣ୍ଡିଆଟି ମାରିବ। ପ୍ରଥମରେ ବୃଷଭ ଆଗରେ କରିବ ଦର୍ଶନ ଶିବଙ୍କୁ, ଶିବଙ୍କୁ ଦର୍ଶନ ବୃଷଭ ଆଗରେ, ବିଷ୍ଣୁଙ୍କୁ ଦର୍ଶନ ଗରୁଡ଼ ପଛରେ, ଶାସ୍ତ୍ର କହୁଛି।
ହଁ, ପଛରେ, ହଁ,
କିନ୍ତୁ ଆମେ ବୃଷଭ ଆଗକୁ ଗଲେ ଆମ ଦେହଟା ମାରା ହେଇଯିବ, ଆମେ ଯାଇପାରିବା।
ନାହିଁ,
ଆମେ ଜାଣିଛନ୍ତି ଗୋଟେ ମୃଦାରକୁ ବଞ୍ଚେଇବାର ଶକ୍ତି ଅଛି କି ଆମ ପାଖରେ? ତେଣୁକରି ଆମେ ଯାଇପାରିବା ନାହିଁ।
ନାହିଁ,
ଯଦି ଯିଏ ଜାଣିଛି ବୃଷଭ ଆଗକୁ ଯିବ, ସେ ଗୋଟେ ମୁଣ୍ଡିଆଟି ଯଦି ମାରିବ, ସାତ ଜନ୍ମରେ ଯେତେ ପାପ କରିଥିବ ସେ ପାପ ସେଇଠି ଏକା ରହିଯିବ, ଆଉ ଉପରକୁ ଉଠିବାର ନାହିଁ।
ନାହିଁ,
ବୁଝିଲୁ?
ହଁ,
ଆରେ ପଛାଡୁ ଯାଇ ଦର୍ଶନ କରୁଛନ୍ତି ସଭିଏ, ଦର୍ଶନ କଲେ ବାବୁ ତାକୁ ବର ମିଳୁଛି, ବର ମିଳିଲେ ବାବୁ ଖୁସି ହେଉଛି।
ହଁ, ହଁ, ହୋଇ,
ତୁ ପଚାରିଥିଲୁ ପଛାଡୁ
କଲେ ଭଲ ଲାଗୁଛି।
ଭଲ ଲାଗିଲା, ଭଲ ଲାଗିବାରୁ ବର ମିଳିଲା।
ବର ମିଳିଲା।
ଶିବଙ୍କ ଦର୍ଶନ ବୃଷଭ ପଛରେ କଲେ ଯାଇକିରି ଆମେ, କିନ୍ତୁ ତାର ଆଗରେ ଦର୍ଶନ କରିବାର ନିୟମ ହେଲା ଗରୁଡ଼ ପଛରେ ଦର୍ଶନ କରିବାକୁ ପଡ଼ିବ। ଗରୁଡ଼ ପଛରେ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନ ଆମେ ପାଇପାରିବା। ହେଲେ ଆଉ ଗୋଟେ କଣ କହିଥିଲୁ?